ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଜୁନ୍ 1 ତାରିଖରୁ ବଢ଼ିଯିବ ତାତି, ତତଲା ପବନ କଲବଲ କରିବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା। ତେବେ ଆସନ୍ତା 1 ତାରିଖରୁ ରାଜ୍ୟରେ ପୁଣି ତାତି ବଢ଼ିଯିବ। ଉତ୍ତର ପଶ୍ଚିମ ଭାଗରୁ ପବନ ବହିବ। ତତଲା ପବନ ପ୍ରଭାବରେ ରାଜ୍ୟରେ ତାତିଟି ବଢ଼ିଯିବ। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଏବଂ ପୁରା ଓଡ଼ିଶାରେ ତାତି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଅଛି। ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରି କହିଛନ୍ତି, ଆସନ୍ତା 1 ତାରିଖରୁ ରାଜ୍ୟରେ ତାତି ବଢ଼ିଯିବ। 2 ତାରିଖରୁ ପ୍ରବଳ ତାତି ହେବ। ଖାଲି ଆଭ୍ୟନ୍ତରୀଣ ନୁହେଁ, ପୁରା ରାଜ୍ୟରେ ତାତିର ପ୍ରଭାବ ରହିବ। ତେବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ଏବେ 1 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ସାମାନ୍ୟ କମିଯିବ। ତଥାପି ଅନେକ ସ୍ଥାନରେ 40 ଡିଗ୍ରୀ ଉପରେ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସିଲା, ଜୁନ୍ ମାସର ବ୍ୟାଙ୍କ ଛୁଟିର ତାଲିକା ଜାଣନ୍ତୁ। 12 ଦିନ ପର୍ଯ୍ୟନ୍ତ ବନ୍ଦ ହୋଇଯିବ ବ୍ୟାଙ୍କ ସେବା। ତେବେ 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି ଜୁନ୍ ମାସ ଛୁଟିର ତାଲିକାଟି ଘୋଷଣା କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଜୁନ୍ ମାସରେ ମୋଟ 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ଯେଉଁ କାରଣରୁ ଗ୍ରାହକଙ୍କର ବ୍ୟାଙ୍କ ସହିତ ଜଡ଼ିତ କାର୍ଯ୍ୟ ହୋଇପାରେ ପ୍ରଭାବିତ। ଯଦି ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କୌଣସି କାର୍ଯ୍ୟ ବାକି ରହିଅଛି, ତାହେଲେ ଏହାକୁ ନିଶ୍ଚିତ ଭାବରେ ସାରି ନିଅନ୍ତୁ। ମୋଟ 12 ଦିନ ବ୍ୟାଙ୍କ ବନ୍ଦରେ ଦ୍ୱିତୀୟ, ଚତୁର୍ଥ ଶନିବାର ସହିତ ରବିବାର ଜାତୀୟ ଆଞ୍ଚଳିକ ସ୍ତରରେ ପାଳନ ହେଉଥିବା ପର୍ବପର୍ବାଣୀ ମଧ୍ୟ ଅନ୍ତର୍ଭୁକ୍ତ ରହିଅଛି। ପରବର୍ତ୍ତୀ ଖବର, ଚାଷ ଜମି ନେଇ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ଚକବନ୍ଦୀର 34 ଓ 35 ଧାରା ଉଚ୍ଛେଦ। ତେବେ ଏଣିକି ଚକବନ୍ଦୀ ଜମି ବିକ୍ରି କରିହେବ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ନିଆଯାଇଅଛି। ରାଜ୍ୟ କ୍ୟାବିନେଟର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଚକ ଜମିକୁ ବିକ୍ରୟ ବା ବିଭାଜନ କରିପାରିବେ ଜମି ମାଲିକ। ପୂର୍ବରୁ ରହିଥିବା ଚକ ଜମି ବିଭାଜନ ଅବୈଧ ନିୟମ ରଦ୍ଦ କରାଯାଇଅଛି। ପୂର୍ବରୁ ଚକ ଜମିକୁ ବିଭାଜିତ କରି ବିକ୍ରି କଲେ ତାହା ଅବୈଧ ହେଉଥିଲା। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ 1972ର ଧାରା 34 ଅନୁଯାୟୀ କୌଣସି ଚକଭୁକ୍ତ ଜମିର ବିଭକ୍ତିକରଣ ଅଥବା ବିଭାଜନ ନିଷେଧ ରହିଥିଲା। ଧାରା 35 ଅନୁଯାୟୀ ଯଦି ଧାରା 34କୁ ଉଲ୍ଲଂଘନ କରି କୌଣସି ଜମି ବିକ୍ରି କିମ୍ବା ବିଭାଜିତ ହୋଇଥିଲେ ତାହା ଅବୈଧ ବିବେଚିତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚୀନରେ ମୁଣ୍ଡ ଟେକୁଛି ପୁଣି ଥରେ କରୋନା ସଂକ୍ରମଣ ନେଇ ଭାରତକୁ ଚେତାବନୀ ଦେଲେ ବିଶେଷଜ୍ଞ। ତେବେ ପୁଣି ଚୀନକୁ ଘାରିଲାଣି କରୋନାର ଡର। ନୂତନ ଭାଇରସ XBB ମୁକାବିଲା କରିବାକୁ ପ୍ରସ୍ତୁତ ହେଲାଣି ଚୀନ। ଅନୁମାନ କରାଯାଉଅଛି ଯେ ଜୁନ୍ ମାସରେ ଦେଶରେ 6.5 କୋଟି ମାମଲା ସାମ୍ନାକୁ ଆସିପାରେ। ସେପଟେ ମହାମାରୀକୁ ନେଇ ବିଶେଷଜ୍ଞମାନେ ଦାବି କରିଛନ୍ତି କି ଦେଶକୁ ଡାକ୍ତରଖାନାଗୁଡ଼ିକ ଆଣ୍ଟିଭାଇରାଲ ମେଡିସିନ ଯୋଗାଇବା ପାଇଁ ପ୍ରସ୍ତୁତ ହେବା ଉଚିତ। ରିପୋର୍ଟ ଅନୁଯାୟୀ ଏହି ସମୟରେ ଚୀନର ଆର୍ଥିକ ସ୍ଥିତି ଯେପରି ବିପର୍ଯ୍ୟସ୍ତ ନ ହୁଏ, ସେଥିପାଇଁ ସି ଜିନପିଙ୍ଗ ଲକଡାଉନ ବାରଣ କରିପାରନ୍ତି। ଏହା ବ୍ୟତୀତ ଚାଇନାର ବିଶେଷଜ୍ଞମାନେ ନୂଆ ଭାଇରସକୁ ନେଇ ଭାରତକୁ ଚେତାବନୀ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଗ୍ରାମୀଣ ଲୋକଙ୍କୁ ଘର ତିଆରି ପାଇଁ ମିଳିବ ସହାୟତା। କ୍ୟାବିନେଟ୍ ବୈଠକରେ 18ଟି ନୂଆ ପ୍ରସ୍ତାବକୁ ମଞ୍ଜୁରୀ। ତେବେ ଆଜି ବିଜେଡି ନିଜର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ କରୁଛି। ତେବେ ଏହି ଅବସରରେ ଲୋକସେବା ଭବନ କ୍ୟାବିନେଟ୍ ବୈଠକ ଡକାଇଥିଲେ। ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଅଛି। ତେବେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ଲାଗି ରହିଥିବା ବେଳେ 18ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଏହି ବୈଠକରେ ଗ୍ରୀନ୍ ସିଗ୍ନାଲ ମିଳିଛି। ଖୁବଶୀଘ୍ର ଏହି ପ୍ରସ୍ତାବ ଗୁଡ଼ିକ ରାଜ୍ୟ ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ତୁଲାଇପାରେ। ପରବର୍ତ୍ତୀ ଖବର, ନୂଆ ଯୋଜନା ମୋ ଘରର ଶୁଭାରମ୍ଭ, 3 ଲକ୍ଷ ଟଙ୍କା ଯାଏଁ ମିଳିବ ଋଣ। ତେବେ ନୂଆ ଯୋଜନା ମୋ ଘରର ଶୁଭାରମ୍ଭ ହୋଇଅଛି। ନିମ୍ନ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମୋ ଘର ଯୋଜନାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏଥିରେ ବର୍ତ୍ତମାନ ଗୃହ ନିର୍ମାଣ ଯୋଜନାର କଠୋର ଚୟନ ମାନଦଣ୍ଡରେ ବାଦ ପଡ଼ିଥିବା ପରିବାର ଉପକୃତ ହେବେ। ସେହିପରି ପୂର୍ବରୁ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ମଧ୍ୟ ଏହି ଯୋଜନାରେ ଘରର ଉନ୍ନତିକରଣ ବା ପ୍ରସାରଣ କରିପାରିବେ। ଯୋଜନାରେ ହିତାଧିକାରୀମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ପ୍ରଥମ ବର୍ଷ ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହେବ। ପରବର୍ତ୍ତୀ ଖବର, ରାସ୍ତାରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍, ଶସ୍ତା ହେବ ଭଡ଼ା, ସରକାରଙ୍କ ନୂଆ ଯୋଜନା।
ତେବେ ଇଲେକ୍ଟ୍ରିକ୍ କାର, ସ୍କୁଟର ପରେ ଏବେ ଇଲେକ୍ଟ୍ରିକ୍ ବସ୍ ଚାଲିବ। ଏନେଇ ରାଜ୍ୟ ସରକାର ନୂଆ ଯୋଜନା କରୁଅଛନ୍ତି। ଏଥିରେ ଭଡ଼ା ମଧ୍ୟ ଶସ୍ତା ହେବ ବୋଲି ସୂଚନାଟି ମିଳିଛି। ବୈଦ୍ୟୁତିକ ଯାନ ଚଳାଇବା ଉପରେ ଯୋଗୀ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହା ସହରବାସୀଙ୍କ ଗମନାଗମନକୁ ଅତି ସହଜ କରିବା ସହ ପରିବେଶ ପ୍ରଭାବିତ ହେବ ନାହିଁ। ସହରାଞ୍ଚଳର ବିକାଶ ବିଭାଗ ମାଧ୍ୟମରେ ଏହି ବସ୍ ଚଳାଚଳ କରିବ। ବର୍ତ୍ତମାନ ମୋଟ ତିନୋଟି ରୁଟ୍ ପାଇଁ 100ଟି ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ଯୋଜନା ହୋଇଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ନୂଆ ଯୋଜନା ମୋ ଘରକୁ କ୍ୟାବିନେଟର ମୋହର। ତେବେ କ୍ୟାବିନେଟ ବୈଠକରେ ନୂଆ ଯୋଜନା ମୋ ଘରକୁ ମିଳିଛି ମଞ୍ଜୁରୀ। ନିମ୍ନ ପରିବାର ଯେଉଁ ହିତାଧିକାରୀ କୌଣସି ସରକାରୀ ଯୋଜନାରେ ଘର ପାଇନଥିବେ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ହିତାଧିକାରୀ ନୂଆ ଘର କିମ୍ବା ଭଙ୍ଗା ଘରକୁ ସଜାଡ଼ି ପାରିବ ତଥା ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିପାରିବ। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କ ଋଣ ପାଇପାରିବେ। ପରବର୍ତ୍ତୀ ଖବର, ଚାରିଆଡ଼େ ବଜ୍ରକପ୍ତା ଚୋରା ଚାଲାଣ ବଢ଼ୁଛି। କାହିଁକି ବଜ୍ରକପ୍ତା ଶରୀରରେ କ'ଣ ରହିଛି, ଏହି ଜୀବକୁ କ'ଣ ପାଇଁ ଶିକାର କରାଯାଉଛି ଜାଣନ୍ତୁ। ତେବେ ବଜ୍ରକପ୍ତା ପରି ଏକ ସ୍ତନ୍ୟପାୟୀ ପ୍ରାଣୀ ସାଧାରଣରେ ଦେଖିବାକୁ ଖୁବ୍ ବିରଳ ଅଟେ। ବଜ୍ରକପ୍ତାର ଶରୀରରେ ବଡ଼ ବଡ଼ କାତି ରହିଛି, ଯାହାକି ତାର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଯଦି କେହି ବଜ୍ରକପ୍ତାକୁ ଆକ୍ରମଣ କରେ, ତେବେ ସେ ମଡ଼ିମାଡ଼ି ହୋଇଯାଇଥାଏ। କିଛି ଲୋକ ବଜ୍ରକପ୍ତାକୁ ମାଂସ ପାଇଁ ଏବଂ ଆଉ କିଛି ତାର ବିଭିନ୍ନ ଅଂଶକୁ ପାରମ୍ପରିକ ଔଷଧ ଭାବରେ ବ୍ୟବହାର କରନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦିନକୁ ଦିନ ବଜ୍ରକପ୍ତା ବଂଶ ଲୋପ ପାଇବାକୁ ବସିଲାଣି। ଦୈନିକ ଖବରକାଗଜ ପୃଷ୍ଠା ଓଲଟାଇଲେ କେଉଁଠି ନା କେଉଁଠି ବଜ୍ରକପ୍ତା ଚୋରା ଚାଲାଣକାରୀ ଧରା ପଡ଼ୁଅଛନ୍ତି। ପରବର୍ତ୍ତୀ ଖବର, ସ୍ୱପ୍ନ ପୂରଣ କରିବ କେନ୍ଦ୍ର ସରକାରଙ୍କ ଏହି ସଞ୍ଚୟ ଯୋଜନା, 5 ବର୍ଷରେ ପାଇବେ ମୋଟା ଅର୍ଥରାଶି। ତେବେ ଅଧିକ ଆୟ କରିବାକୁ କିଏ ବା ନ ଚାହେଁ? ଏଥିପାଇଁ କିଏ କେତେ ଉପାୟ ଆପଣାଇଥାଏ। କିନ୍ତୁ ଆପଣ ଜାଣନ୍ତି କି କେନ୍ଦ୍ର ସରକାର ଏପରି ଏକ ଯୋଜନା ରହିଛି, ଯେଉଁଠି ନିବେଶ କରି ଆପଣଙ୍କର ଏହି ସ୍ୱପ୍ନ ସଫଳ ହୋଇପାରିବ? ତେବେ ଆସନ୍ତୁ ଜାଣିବା। କ୍ଷୁଦ୍ର ସଞ୍ଚୟ ଯୋଜନାକୁ ସମସ୍ତେ ଏକ ସୁରକ୍ଷିତ ବିକଳ୍ପ ଭାବରେ ମନେ କରିଥାନ୍ତି। ଏଥିରେ ଏକ ଭଲ ଆମାଉଣ୍ଟ ସଞ୍ଚୟ କରି 5 ବର୍ଷରେ ଏକ ମୋଟା ଅର୍ଥ ରାଶି ପାଇପାରିବେ। ପରବର୍ତ୍ତୀ ଖବର, ଆଗୁଆ ନିର୍ବାଚନର ଆଭାସ। ସାଧାରଣ ନିର୍ବାଚନ ପୂର୍ବରୁ ବଦଳିବ ପ୍ରଶାସନିକ ଅଧିକାରୀ, ତାଲିକା ମାଗିଲା ରାଜସ୍ୱ ବିଭାଗ। ତେବେ ଆଗୁଆ ନିର୍ବାଚନ ନେଇ ମିଳିଲା ଆଭାସ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଚିଠିରୁ ଏଭଳି ବାସନା ଆସୁଅଛି। ଯଦିଓ 2024 ମେ ପୂର୍ବରୁ ଯେକୌଣସି ସମୟରେ ନିର୍ବାଚନ ହୋଇପାରେ ବୋଲି ଚିଠିରେ ଉଲ୍ଲେଖ କରାଯାଇଅଛି, ମାତ୍ର ବର୍ଷେ ପୂର୍ବରୁ ନିର୍ବାଚନ ପାଇଁ ପ୍ରଶାସନିକ ଅଧିକାରୀଙ୍କ ବଦଳିକୁ ନେଇ ପଦକ୍ଷେପ ନେବା ବାବଦରେ କହିବାକୁ ନେଇ ଏବେ ନିର୍ବାଚନ ପୂର୍ବରୁ ଏନେଇ ଆକଳନ ଆରମ୍ଭ ହୋଇଯାଇଅଛି। ଚିଠିରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ମେ ପୂର୍ବରୁ ଅନୁଷ୍ଠିତ ହେବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, 24 ମାସ ମଧ୍ୟରେ ଶେଷ ହେବ ବଲାଙ୍ଗୀର ଜିଲ୍ଲାର ଦୁଇଟି ପାନୀୟ ଜଳ ପ୍ରକଳ୍ପ। ତେବେ ବଲାଙ୍ଗୀର ଜିଲ୍ଲା ପାଇଁ ଖୁସିର ଖବର ରହିଛି। ବଲାଙ୍ଗୀର ଜିଲ୍ଲାର ଦୁଇଟି ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପକୁ କାଲି କ୍ୟାବିନେଟ୍ ମଞ୍ଜୁରୀ ମିଳିଅଛି। ରାଜ୍ୟର ସମସ୍ତ ଗ୍ରାମାଞ୍ଚଳ ବସବାସ କରୁଥିବା ଜନସାଧାରଣଙ୍କୁ ବିଶ୍ୱ ପାନୀୟ ଜଳ ଯୋଗାଇ ଦେବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଜେଜେଏମ୍ ଯୋଜନାରେ ବଲାଙ୍ଗୀର ଜିଲ୍ଲାରେ ଦୁଇଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆଜିଠୁ +2 ନାମଲେଖା ପ୍ରକ୍ରିୟା ଆରମ୍ଭ। ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ କମନ୍ ଆପ୍ଲିକେସନ୍ ଫର୍ମ। ତେବେ ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 କଲେଜର ପ୍ରଥମ ବର୍ଷରେ ନାମଲେଖା ପ୍ରକ୍ରିୟା। ସିଏଚ୍ଏସ୍ଇ ଅଧୀନ ବିଦ୍ୟାଳୟର କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ହେବ ନାମଲେଖା। ପୂର୍ବାହ୍ନ 11ଟାରେ ସାମ୍ସ ପୋର୍ଟାଲରେ www.samsodisha.gov.inରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଜୁନ୍ 20 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ। ଜୁନ୍ 28 ତାରିଖ ପୂର୍ବାହ୍ନ 11ଟା 45ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁନ୍ 29ରୁ ଜୁଲାଇ 5 ତାରିଖ ମଧ୍ୟରେ ନାମଲେଖାଟି ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି। ତେବେ ଆଜି 30 ତାରିଖ ମଙ୍ଗଳବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେବ। ମଦନମୋହନ ଆଜ୍ଞାମାଳ ପାଇଖଟ ଉପରେ ବିଜେ ହେବେ। ଛତି ଟେକାଯାଇ ଘଣ୍ଟା, କାହାଳି ଓ ମହୁରୀର ଧ୍ୱନିରେ ଦେବନୀତି ପାଳିତ ହେବ। ଡଗର ପହଞ୍ଚି ମଦନ ମୋହନଙ୍କ ଠାରେ ରୁକ୍ମଣୀଙ୍କ ବିବାହ ପ୍ରସ୍ତାବ ଜଣାଇବେ। ମଦନମୋହନ ମହାପ୍ରଭୁଙ୍କୁ ଏକ ସୁସଜ୍ଜିତ ରଥରେ ବିଜେ ହେବେ। ପଟୁଆରରେ ବିମାନ ବଡ଼ୁ ସେବକମାନେ ବଡ଼ ଦେଉଳର ବେଢ଼ା ପରିକ୍ରମା କରିବେ। ଏହାପରେ ଯଥାବିଧି ଦେବ ଅଭିଷେକ ନୀତି ସମ୍ପୂର୍ଣ୍ଣ ହେବ।
ପରବର୍ତ୍ତୀ ଖବର, ରାଜଧାନୀରେ ବୁଡ଼ିଲା ଦନ୍ତା ହାତୀ, ଲୋକେ ହେଲେ ଆତଙ୍କ। ତେବେ ରାଜଧାନୀ ଭୁବନେଶ୍ୱରରେ ବୁଡ଼ିଲା ଦନ୍ତା ହାତୀ। ବିଳମ୍ବିତ ରାତିରେ ସୋସିଆଲ ସାହିରେ ଦେଖିବା ପାଇଁ ମିଳିଥିଲା ଦନ୍ତାର ଆତଙ୍କ। ନାକେଦମ ହେଲା ବନ ବିଭାଗ ଓ ପୋଲିସ। ଭୁବନେଶ୍ୱର ସୋସିଆଲ ସାହିରେ ପଶିଥିଲା ହାତୀ। ଖବର ପାଇ ବନ ବିଭାଗ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲା। ବନ ବିଭାଗ ସହିତ ଦୁଇଟି ପିସିଆର ଭ୍ୟାନ୍ ମଧ୍ୟ ହାତୀକୁ ସହର ବାହାରକୁ ନେବା ପାଇଁ ଉଦ୍ୟମ କରିଥିଲେ। ମୈତ୍ରୀ ବିହାର ଥାନା ଅନ୍ତର୍ଗତ ରାସ୍ତାରେ ଦନ୍ତା ହାତୀ ବୁଲୁଥିବାର ଦେଖିବା ପରେ ଲୋକେ ବନ ବିଭାଗକୁ ସୂଚନା ଦେଇଥିଲେ। ହାତୀଟିକୁ ଟ୍ରାଙ୍କୁଲାଇଜ କରି ସହର ବାହାରକୁ ନେବା ପାଇଁ ନାକେଦମ ହୋଇଥିଲା ବନ ବିଭାଗ ଏବଂ ପୋଲିସଙ୍କର। ପରବର୍ତ୍ତୀ ଖବର, ପିଏମ୍ ମୋଦି 75 ଟଙ୍କା ମୁଦ୍ରା ଲଞ୍ଚ କରିଛନ୍ତି, କିନ୍ତୁ ସାଧାରଣ ଜନତା ଏଥିରେ କରିପାରିବେନି କାରବାର, ଜାଣନ୍ତୁ କାହିଁକି? ତେବେ ନୂଆ ସଂସଦ ଭବନର ଉଦ୍ଘାଟନ ଉତ୍ସବରେ 75 ଟଙ୍କିଆ ସ୍ମାରକ ମୁଦ୍ରା ଜାରି କରିବା ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦରେ ଉଦ୍ଘାଟନ କରିବା ପରେ 75 ଟଙ୍କା ମୂଲ୍ୟର ମୁଦ୍ରା ଲଞ୍ଚ କରିଛନ୍ତି। କିନ୍ତୁ ଏହି 75 ଟଙ୍କା ମୁଦ୍ରା ସାଧାରଣ ଲୋକମାନଙ୍କ ପାଇଁ ନୂଆ, ସାଧାରଣ ଲୋକମାନେ ଏହା ସହିତ କାରବାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, 4 ବର୍ଷ ପରେ ପୁଣି ଥରେ ଚନ୍ଦ୍ରକୁ ଯିବ ଭାରତ, ଲଞ୍ଚ ହେବ ଚନ୍ଦ୍ରାୟନ 3। ତେବେ 4 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଭାରତ। ଆସନ୍ତା ଜୁଲାଇରେ ଚନ୍ଦ୍ରାୟନ 3 ଲଞ୍ଚ କରିବ ଇସ୍ରୋ। ଚନ୍ଦ୍ରାୟନ 2 ମିଶନରୁ ମିଳିଥିବା ଶିକ୍ଷା, ବିଶ୍ୱସ୍ତରୀୟ ବିଶେଷଜ୍ଞ ପରାମର୍ଶକୁ ଆଧାର କରି ଚନ୍ଦ୍ରାୟନ 3ର ପରୀକ୍ଷଣ କରାଯାଇଅଛି। ଚନ୍ଦ୍ରାୟନ 2 ମିଶନ ବେଳେ ଲ୍ୟାଣ୍ଡର ବିକ୍ରମ ଲୁନାର ସର୍ଫେସରେ କ୍ରାସ୍ ହୋଇଯାଇଥିଲା। ମାତ୍ର ଚନ୍ଦ୍ରାୟନ 2ରେ ଚନ୍ଦ୍ରପୃଷ୍ଠକୁ ପଠାଇଥିବା ଅର୍ବିଟରେ ଏବେ ବି ସଫଳତାର ସହ କାର୍ଯ୍ୟ କରୁଅଛି। ତେବେ ଚନ୍ଦ୍ରାୟନ 3ର ଆବଶ୍ୟକ ପରୀକ୍ଷା ଶେଷ ହୋଇଅଛି ଏବଂ 2023 ଜୁଲାଇରେ ଲଞ୍ଚ ହେବାର ଯୋଜନା ରହିଛି ବୋଲି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋର ମୁଖ୍ୟ ଏସ୍ ସୋମନାଥ କହିଅଛନ୍ତି। ପରବର୍ତ୍ତୀ ଖବର, ଆକାଶରେ ମେଡ୍ ଇନ୍ ଚାଇନାର ଏଣ୍ଟ୍ରି, 130 ଯାତ୍ରୀଙ୍କୁ ନେଇ ଉଡ଼ିଲା ପ୍ରଥମ ସ୍ୱଦେଶ ନିର୍ମିତ ବିମାନ। ତେବେ ଚୀନ ନିର୍ମିତ ପ୍ରଥମ ଯାତ୍ରୀବାହୀ ବିମାନ C919 ରବିବାର ପ୍ରଥମ ବାଣିଜ୍ୟିକ ଯାତ୍ରା କରିଛି। ପୂର୍ବାହ୍ନ 10ଟା 30 ମିନିଟରେ ବିମାନ ସଂଘାଇ ହଂକଙ୍ଗିଆ ବିମାନ ବନ୍ଦରରୁ ପ୍ରଥମ ଯାତ୍ରା କରିଛି। ଚୀନ ଲାଗି ଏହା ସବୁଠୁ ବଡ଼ ଉପଲବ୍ଧି ବୋଲି ଏବେ ମନେ କରାଯାଉଅଛି। ସ୍ୱଦେଶୀ ଜ୍ଞାନକୌଶଳରେ ଚୀନ ଯାତ୍ରୀବାହୀ ବିମାନର ନିର୍ମାଣ କରିବା ବୋଇଂ ଏବଂ ଏୟାରବସ୍ ଉପରେ ଦେଶର ନିର୍ଭରତା ହ୍ରାସ କରିବ ବୋଲି କୁହାଯାଉଅଛି। ପ୍ରଥମ ଉଡ଼ାଣରେ ଚୀନ ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ଏହି ପ୍ଲେନ୍ 130 ଜଣ ଯାତ୍ରୀଙ୍କୁ ନେଇ ଟେକ୍ ଅଫ୍ କରିଅଛି, ଯାହା ରାଜଧାନୀ ବେଜିଂର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିଅଛି। ବିମାନରେ ପ୍ରଥମ ଥର ଯାତ୍ରା କରୁଥିବା ଯାତ୍ରୀଙ୍କ ମୁହଁରେ ହସ ସ୍ପଷ୍ଟ ବାରି ହୋଇଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ 1365 ପଦବୀରେ ଭର୍ତ୍ତି ପାଇଁ ବିଜ୍ଞପ୍ତି, ଜାଣନ୍ତୁ କେବେଠାରୁ ଆରମ୍ଭ ହେବ। ତେବେ ଭାରତୀୟ ନୌସେନାରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ଅଗ୍ନିବୀର ମାଧ୍ୟମରେ ନୌସେନାରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀମାନେ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟ୍ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ମେ 29ରୁ ଆରମ୍ଭ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 1365ଟି ପଦବୀରେ ନିଯୁକ୍ତି ହେବ। ଏଥିପାଇଁ ରେଜିଷ୍ଟ୍ରେସନ ମାଧ୍ୟମରେ କରାଯାଇଅଛି। ଆବେଦନ କରିବାର ଶେଷ ତାରିଖ ହେଉଛି 15 ଜୁନ 2023। ତେବେ ପରୀକ୍ଷାର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେବେ କେଉଁମାନେ କରିପାରିବେ ଆବେଦନ, ଜାଣି ରଖନ୍ତୁ। ଭାରତୀୟ ନୌସେନା ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ନିର୍ଦ୍ଧାରଣ କରାଯାଇଅଛି। କୌଣସି ସ୍ୱୀକୃତ ପ୍ରାପ୍ତ ବୋର୍ଡରୁ ଗଣିତ ଏବଂ ପଦାର୍ଥ ବିଜ୍ଞାନ ସହିତ 10 ଏବଂ +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନେ ଦ୍ୱାଦଶରେ ଅନ୍ତତଃ ପକ୍ଷେ ଗୋଟିଏ ବିଷୟ ରସାୟନ ବିଜ୍ଞାନ କିମ୍ବା ଜୀବବିଜ୍ଞାନ କିମ୍ବା କମ୍ପ୍ୟୁଟର ସାଇନ୍ସ ଥିବା ଆବଶ୍ୟକ। କେବଳ ଅବିବାହିତ ଭାରତୀୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ନାମ ପଞ୍ଜୀକରଣ ପାଇଁ ଯୋଗ୍ୟ ଅଟନ୍ତି। ପରବର୍ତ୍ତୀ ଖବର, ବଜ୍ରପାତ ଦେଖାଇଲା ଭୟଙ୍କର ରୂପ, ଚାଲିଗଲା 21ଟି ଗୋରୁ ଓ ତିନୋଟି ଛେଳିର ଜୀବନ, 6 ଜଣ ଗୋରୁ ଚରାଳିଙ୍କୁ ଗୁରୁତର। ତେବେ ରାଜ୍ୟରେ ଦିନବେଳା ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ଅନୁଭୂତ ହେଉଛି। ଏହା ମାଧ୍ୟମରେ ପଶ୍ଚିମ ଓଡ଼ିଶାର ନଅଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିଛି। ବୌଦ୍ଧ ଓ ସମ୍ବଲପୁର ତାପମାତ୍ରା ସର୍ବାଧିକ 42.2 ଡିଗ୍ରୀ ରେକର୍ଡ କରାଯାଇଅଛି। ଏଥିସହିତ ଝାରସୁଗୁଡ଼ାରେ 41.8, ବରଗଡ଼ରେ 41.5, ହୀରାକୁଦରେ 41.1, ଟିଟିଲାଗଡ଼ରେ 40.6, ସୁନ୍ଦରଗଡ଼ରେ 41.2 ଓ ଭବାନୀପାଟଣାରେ 40 ଡିଗ୍ରୀ ରହିଅଛି।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଏହି ସ୍ଥିତି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେବେ ଏହା ମଧ୍ୟରେ କାଳବୈଶାଖୀ ପ୍ରଭାବରେ ଏକ ଭୟଙ୍କର ବଜ୍ରପାତ ଦେଖାଯାଇଅଛି। କୋରାପୁଟରେ ବଜ୍ରପାତ ନେଇଯାଇଛି ଅନେକ ଜୀବଜନ୍ତୁଙ୍କ ଜୀବନ। ଏହି ବଜ୍ରପାତ କାରଣରୁ 21 ଗୋରୁଙ୍କ ସହ ତିନୋଟି ଛେଳିର ପ୍ରାଣହାନି ହୋଇଅଛି। ଏଥିସହିତ 6 ଜଣ ଗାଈ ଚରାଳି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାର ପଙ୍ଗାଟି ବ୍ଲକ ଅନ୍ତର୍ଗତ ରାଙ୍ଗିନୀଗୁଡ଼ା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଅଛି। ଖବର ଅନୁଯାୟୀ, ଗତକାଲି ଗୋରୁ ଚରାଳିମାନେ ସେମାନଙ୍କର ଗାଈ ଓ ଛେଳିକୁ ନିକଟସ୍ଥ ଜଙ୍ଗଲକୁ ଚରାଇବାକୁ ନେଇଥିଲେ। ମାତ୍ର ହଠାତ୍ ଦେଖିବାକୁ ମିଳିଥିଲା କାଳବୈଶାଖୀର କରାଳ ରୂପ। ପ୍ରବଳ ବର୍ଷା ଓ ଘଡ଼ଘଡ଼ି ଓ ବିଜୁଳି ମାରିଲା। ଫଳରେ ଘଟଣାସ୍ଥଳରେ 21ଟି ଗୋରୁ ଓ ତିନୋଟି ଛେଳିଙ୍କର ମୃତ୍ୟୁ ଘଟିଅଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।